ବାତ୍ୟା ନୁହେଁ ବର୍ଷା। ଟଳିଛି ବାତ୍ୟାର ଆଶଙ୍କା, କିନ୍ତୁ ବର୍ଷାର ଆଶଙ୍କା ବଢ଼ିଛି। କାରଣ ଆସନ୍ତା 13ରେ ଲଘୁଚାପ ସମ୍ଭାବନା ରହିଛି। ଆଣ୍ଡାମାନ ସାଗର ଉପରିଭାଗରେ ଘୂର୍ଣ୍ଣିବଳୟ ଏବେ ସ୍ଥିର ରହୁଥିବା କାରଣରୁ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ବିଳମ୍ବ ହେଉଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତା 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 15 ତାରିଖ ବେଳକୁ ୱେଲମାର୍କ ଲୋ ପ୍ରେସର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ବର୍ଷା ହୋଇପାରେ। ଅଧିକ ଆଲୋଚନା କରିବା, ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ବାତ୍ୟାର ଆଶଙ୍କା ଟଳିଛି ଏହା ତ ସ୍ପଷ୍ଟ, କିନ୍ତୁ ବର୍ଷାର ଆଶଙ୍କା ରହୁଛି।
ଗୁଡ୍ ଇଭିନିଂ ରାଧେଶ୍ୟାମ ବାବୁ। ଆପଣ ଯାହା କହିଲେ ଯେ ବର୍ତ୍ତମାନ ବାତ୍ୟାର ଆଶଙ୍କା ନାହିଁ, କିନ୍ତୁ ବର୍ଷାର ଆଶଙ୍କା ରହୁଛି, କାରଣ ସେ ଲଘୁଚାପ କ୍ଷେତ୍ର 13 ଆଡେ ଫର୍ମେସନ ହବାର ବହୁତ ଚାନ୍ସେସ୍ ଲାଗୁଛି। ଆଉ ସେ ଫର୍ମେସନ ହେଲା ପରେ ନର୍ଥ ନର୍ଥ ୱେଷ୍ଟ ଡାଇରେକ୍ସନରେ ମୁଭ୍ କରିବ। ଯେତେବେଳେ ଆମର ଓଡ଼ିଶା ଆଉ ଆନ୍ଧ୍ର ବର୍ଡର ଏରିଆରେ ଯୋଉ ଗୁଲାବ ଯୋଉ ଟ୍ରାକରେ ଯାଇଥିଲା, ତେଣୁ ତା ପ୍ରତିଫଳନରେ ଆମେ 14 ତାରିଖରୁ 14, 15 2 ଦିନ ଆମେ ବର୍ଷା ଏକ୍ସପେକ୍ଟ କରିବା ଉପକୂଳବର୍ତ୍ତୀ ଅଞ୍ଚଳ ପ୍ଲସ୍ ସାଉଥ ଓଡ଼ିଶା ଆଉ ନର୍ଥ କୋଷ୍ଟାଲ ଓଡ଼ିଶା ଅଲସୋ। ତାପରେ ଆମେ ପୁଣି 16 ତାରିଖରୁ ଆଉ ଗୋଟେ ସିଷ୍ଟମ, ଯୋଉଟା ଟାଇଫୁନ କୁମ୍ପାସର ଲ୍ୟାଣ୍ଡଫଲ ହବ 15 ଆଡେ, ସେ ସିଷ୍ଟମ ବି ଇଭଲ୍ଭ ହବ। ସେ ପୁଣି 16ରୁ 19 ତାରିଖ ପର୍ଯ୍ୟନ୍ତ ନର୍ଥ ଓଡ଼ିଶା ଆଉ ଟୋଟାଲ କୋଷ୍ଟାଲ ଓଡ଼ିଶାରେ ବର୍ଷା କରିବାର ସମ୍ଭାବନା ରହୁଛି। ଟୋଟାଲ ଓଡ଼ିଶା 14ରୁ 19 ତାରିଖ ପର୍ଯ୍ୟନ୍ତ ବର୍ଷା ପାଇବାର ବହୁତ ସମ୍ଭାବନା ରହୁଛି ଏଇ ଦିଟା back to back system.
Sir, ବର୍ଷାର ପରିମାଣ କେମିତି ରହିବ?
ଆଉ ବର୍ଷାର ପରିମାଣ ବର୍ତ୍ତମାନ ଡିପେଣ୍ଡ କରିବ ଯେ ସେ କେତେ ଘନୀଭୂତ ହଉଛି ଆଉ କୋଷ୍ଟରୁ କେତେ ପାଖରେ କି ଦୂରରେ ଯାଉଛି। କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନରୁ ଯାହା ଜଣା ପଡୁଛି ଯେ ଲାଇଟ୍ ଟୁ ମଡରେଟ ରେନଫଲ ଆଉ ଆଇସୋଲେଟେଡ ହେଭି ରେନଫଲ ହବ 14ରୁ 15, ପର୍ଟିକୁଲାରଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ଆଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ। ପୁଣି 16ରୁ ଯୋଉ 19 ଯୋଉ ପିରିୟଡ ରହୁଛି, ସେଥିରେ ବି ହେଭି ରେନଫଲ ସମ୍ଭାବନା ରହୁଛି, ପର୍ଟିକୁଲାରଲି ନର୍ଥ ଡିଷ୍ଟ୍ରିକ୍ଟରେ ଆଉ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ତେଣୁ ଆମକୁ ଏ ଦିଟାକୁ ଟିକେ କ୍ଲୋଜଲି ମନିଟର କରିବାକୁ ପଡିବ। କିନ୍ତୁ ଏଇଟା ଲାଗୁଛି ଯେ ଗୋଟେ 14, 15ରେ ଓଡ଼ିଶା ଆନ୍ଧ୍ର ରେନ୍ ପାଇବେ ଆଉ 16ରୁ 19ରେ ଓଡ଼ିଶା ୱେଷ୍ଟ ବେଙ୍ଗଲ ରେନ୍ ପାଇବେ।
ଆଚ୍ଛା, ମୌସୁମୀ ମଧ୍ୟ ଫେରୁଛି ପ୍ରଫେସର ପଟ୍ଟନାୟକ?
ବର୍ତ୍ତମାନ ଦେଖନ୍ତୁ, ମୌସୁମୀ ଯୋଉ ଅପସାରଣ ହଉଛି, ସେଟା ଓଡ଼ିଶାର ଅଧା ଅଲମୋଷ୍ଟ ଆଇଏମଡି ର ରିସେଣ୍ଟ ରିପୋର୍ଟ ଅନୁସାରେ ଅଧା ଟ୍ରାନ୍ସଫର ୱିଡ୍ରଲ ହେଇଗଲାଣି। କିନ୍ତୁ ବେ ଅଫ ବେଙ୍ଗଲରେ ଅବିକା ପର୍ଯ୍ୟନ୍ତ ବି ମୌସୁମୀର ଫ୍ଲୋ ରହିଛି, ଯାହା ଫଳରେ କି ସେଠି ଗୋଟେ ସିୟର, ଇଷ୍ଟ ୱେଷ୍ଟ ସିୟର, ଗୋଟେ ଇଣ୍ଟେନ୍ସ ସିୟର ଜୋନ୍ ରହୁଛି, ଯୋଉଟା କି ଏଇ ଯୋଉ ଘୂର୍ଣ୍ଣିବଳୟକୁ ଏତେ ଟିକେ ରେଜିଷ୍ଟ କରୁଛି ତାର ଅର୍ଗାନାଇଜେସନ ପାଇଁ। ଆଉ ତା ସହିତ ଯେହେତୁ ବ୍ୟାକ୍ ଟୁ ବ୍ୟାକ୍ ଟାଇଫୁନ ରହୁଛି ସାଉଥ ଚାଇନା ସିରେ, ସେ ବି ଏଇ ଅର୍ଗାନାଇଜେସନକୁ ସପ୍ରେସ କଣ୍ଡିସନ କରୁଛି। ସେଇଥିପାଇଁ କି ଲାଗୁଛି ଯେ ଯୋଉଟା 10ରେ ହବା କଥା, ସେ ଟିକେ ପୋଷ୍ଟପୋଣ୍ଡ ହେଇଯାଇଛି। ବର୍ତ୍ତମାନ ଟିକେ ସିଗ୍ନେଚର ଜଣା ପଡୁଛି ଯେ ସେ ଇଷ୍ଟ ସେଣ୍ଟ୍ରାଲ ୱେରେ ଟିକେ ସାଇଡ ଅଫ ନର୍ଥ ଆଣ୍ଡାମାନ ସିରେ, ସେଇ ରିଜନରେ ଲାଗୁଛି ଯେ 13 ଆଡେ ସେ ଫର୍ମ ହବ। କିନ୍ତୁ 13 ଆଡେ ଫର୍ମ ହେଲେ ସେ ଇମିଡିଏଟଲି 14 ଆଡେ ଇମ୍ପାକ୍ଟ କରିବା ଆରମ୍ଭ କରିବ କୋଷ୍ଟକୁ। ତେଣୁ ତା ପାଖରେ ବହୁତ କମ ସମୟ, ସେ maximum well mark low pressure ହେଇକି ହିଁ ସେ ଆନ୍ଧ୍ରା ଓଡ଼ିଶା ବର୍ଡର କ୍ରସ୍ କରିବାର ବହୁତ ସମ୍ଭାବନା
ପଟ୍ଟନାୟକ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ବିଳମ୍ବ ମଧ୍ୟ ଘଟୁଛି କି, ତାର କାରଣ କ'ଣ? ଏହା କେବେ ସ୍ପଷ୍ଟ ହୋଇପାରିବ ଆଉ?
ତାର ଯୋଉ କାରଣ ଆଜ୍ଞା, ତାର ଯୋଉ ମେଜର କାରଣ ବର୍ତ୍ତମାନ ଯାହା ଜଣା ପଡୁଛି, ସେ ମନସୁନର ଅପସାରଣ ହେଇନି, ସେଇଟା ଗୋଟେ ସିୟର ଫ୍ୟାକ୍ଟର ରହୁଛି, ଯୋଉଟା ଆମର ଆଣ୍ଡାମାନ ସିରୁ ଶ୍ରୀଲଙ୍କା ପର୍ଯ୍ୟନ୍ତ ଗୋଟେ intense east west shear zone ରହୁଛି, ଯାହା ଫଳରେ କି ସେ ଡେଭଲପମେଣ୍ଟଟା ଯୋଉଟା ଆମର ହେଲ୍ପ କରେ ମନସୁନ ଟାଇମରେ ବାତ୍ୟାକୁ ବଢେଇ ଦିଏନି। ତେଣୁ ସେଇଟା ଗୋଟେ ଫ୍ୟାକ୍ଟର ରହୁଛି। ଆଉ ଦ୍ୱିତୀୟ ଫ୍ୟାକ୍ଟର ରହୁଛି ଯେ ସାଉଥ ଚାଇନା ସିରୁ ଯୋଉ ମେଜର ଟାଇଫୁନ ଗୋଟେ ଗଲା ଆମର ଲାୟନ ରକ୍, ଦ୍ୱିତୀୟ ବର୍ତ୍ତମାନ ଚାଲିଛି କୁମ୍ପାସୁ, ସିଏ ବି ଗୋଟେ ପ୍ରକାର ସାର ଏଇ ଯୋଉ ଅର୍ଗାନାଇଜେସନ ଯୋଉ ମଏଶ୍ଚର ସେ ସେଠିକି ଟ୍ରାନ୍ସଫର କରିବାରେ ହେଲ୍ପ କରୁଛି, ଯାହା ଫଳରେ କି ଏ ସିଷ୍ଟମ ଏତେ ଗ୍ରୋ ହଉନି। କିନ୍ତୁ ସେଇ ଯୋଉ ମେଜର ଟାଇଫୁନ ବହୁତ ଇଣ୍ଟେନ୍ସ ଟାଇଫୁନ ହେଇକି ଲ୍ୟାଣ୍ଡଫଲ କରୁଛି। ଏଇ ଦିଟା ମେଜର କାରଣ ବର୍ତ୍ତମାନ ଜଣା ପଡୁଛି। ତା ଛଡା ଆମେ ଆଉ ଗୋଟେ ଜିନିଷ ବି ମାର୍କ କରିବା ଯେ ଏଇ ଯୋଉ ସିଷ୍ଟମ ଆମେ ଏକ୍ସପେକ୍ଟ କରୁଛୁ, ଯୋଉଟା ମଡେଲ ମାନେ ପ୍ରୋଜେକ୍ସନ କରୁଥିଲେ, ତାର ଗୋଟେ ପ୍ରୋବ୍ଲେମ ରହୁଛି ଯେ ବାତ୍ୟାର ଗୋଟେ ନେସେସରୀ କଣ୍ଡିସନ ରହୁଛି, ମାନେ ଧରନ୍ତୁ ଆପଣଙ୍କର ଓସେନର ଟେମ୍ପରେଚର ହେଲା କି ସିୟର କମ ହେଲା, ଆଉ ତାପରେ ଆଟମୋସ୍ଫିୟରର ମଏଶ୍ଚର ରହିବା, ଏସବୁ condition necessary condition, sufficient condition ନୁହେଁ। ତା ମାନେ ଏ କଣ୍ଡିସନ ଥାଇକି ମଧ୍ୟ ବାତ୍ୟା ହବନି, କିନ୍ତୁ ଯେତେବେଳେ ଏ ବାତ୍ୟା ହବ ଏଇସବୁ କଣ୍ଡିସନ ଫୁଲଫିଲ ହବ। ମଡେଲ ମାନେ ଏଇ କମ୍ପ୍ଲେକ୍ସ ସିଚୁଏସନରେ ଏଟା କ୍ୟାପଚର କରିପାରୁନାହାନ୍ତି। ସେଇଥିପାଇଁ କି ଆପଣ ଦେଖିବେ ବହୁତ ଏରୋନିୟସ୍ ଆପଣଙ୍କୁ ଯେ ବହୁତ ଇଣ୍ଟେନ୍ସ ସାଇକ୍ଲୋନ ଲ୍ୟାଣ୍ଡଫଲ ହବାର, ଯୋଉଟା କି ଏବେ ହଉନି, କାରଣ ଏବେ ତାର ଲିଡ୍ ଟାଇମ କମିଗଲାଣି। ଆମେ ବର୍ତ୍ତମାନ 11 ଅଛୁ ଆଉ 13 ଲିଡ୍ ଟାଇମରେ କଥା କହୁଛୁ, 48 ଘଣ୍ଟାର ଲିଡ୍ ଟାଇମରେ କଥା କହୁଛୁ। ଏଇଟା ହିଁ ସେ ଫୋରକାଷ୍ଟ ମେଣ୍ଟେନ କରିବ। ଆଉ ଆଇଏମଡି ଯାହା ଆକଳନ କରିଛି ଯେ maximum well mark low pressure ପର୍ଯ୍ୟନ୍ତ ଯିବା କଥା, ସେ ସେଇଆ ହିଁ ଯିବ, କାରଣ ଯେପର୍ଯ୍ୟନ୍ତ
ଓକେ ପ୍ରଫେସର ପଟ୍ଟନାୟକ, ତାହେଲେ ଆମେ 14ରୁ 19 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବା।
ଆଜ୍ଞା, 14ରୁ 15 ଏଇ ସିଷ୍ଟମ ଦ୍ୱାରା ବର୍ଷା ହବ। ପୁଣି 16ରୁ 19 ଯୋଉ ପିରିୟଡ ମୁଁ କହୁଛି, ୱେଷ୍ଟ ବେଙ୍ଗଲ ଆପଣଙ୍କ ମନେ ଥିବ ଗୋଟେ ଟାଇଫୁନ ଡିଆମୋ କରିକି ସେପ୍ଟେମ୍ବର ମାସରେ ଆସିଥିଲା। 18ରୁ 20 ବହୁତ ବର୍ଷା ଦେଇଥିଲା ୱେଷ୍ଟ ବେଙ୍ଗଲକୁ, ଆଉ ଆମେ ବି ତାର କିଛି ବର୍ଷା ପାଇଥିଲୁ। ସେଟା ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ ଆଉ ଉତ୍ତରପ୍ରଦେଶ ଆଡେ ଯାଇଥିଲା, ଆମର ନର୍ଥ ଓଡ଼ିଶା କିଛି ବର୍ଷା ପାଇଥିଲା। ଇଏ ଏକ୍ଜାକ୍ଟଲି ତାର ଗୋଟେ ରେପ୍ଲିକେସନ ହବ। 16ରୁ 19ରେ ସେ ଟାଇଫୁନ କୁମ୍ପାସର ଯୋଉ ରେମିନାଣ୍ଟସ ଆସିବ, ସେ ବର୍ତ୍ତମାନ ପ୍ରୋଜେକ୍ସନ ଲାଗୁଛି ସେ ୱେଷ୍ଟ ବେଙ୍ଗଲକୁ ବେଶୀ ରେନ୍ ଦବ, କିନ୍ତୁ ଆମେ ବି ବ୍ୟାକ୍ ଟୁ ବ୍ୟାକ୍ 16ରୁ 19 ସେ ସିଷ୍ଟମରୁ ପାଇବା ରେନ୍, ଆଉ 14ରୁ 15 ଏଇ ଯୋଉ ଆପଣଙ୍କର ସିଷ୍ଟମ 13ରେ ଇଭଲ୍ଭ ହବ, ସେଥିରେ ପାଇବାର ସମ୍ଭାବନା ଅଛି। ତେଣୁ 14ରୁ 19 ଓଡ଼ିଶାରେ ଆମେ ରେନ୍ ପାଇବାର ବହୁତ ସମ୍ଭାବନା ରହୁଛି।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକା ଆଲୋଚନା କରୁଥିଲେ ବାବଦରେ। ତେବେ 13 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 14ରୁ 19 ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। ଅର୍ଥାତ୍ ଏ ବାତ୍ୟା ଆଶଙ୍କା ଟଳିଛି, କିନ୍ତୁ ବର୍ଷାର ଆଶଙ୍କା ମଧ୍ୟ ବଢ଼ିଛି।